ଚିଲ୍ଲି ସୋୟାବଡ଼ି ଛୋଟ ବଡ଼ ସମସ୍ତଙ୍କୁ ଏହି ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହି ରେସିପି ଭାତ ହେଉ ବା ରୁଟି ବା ପୁରୀ, ଯେକୌଣସି ଫ୍ରାଏଡ଼୍ ରାଇସ୍ ହେଉ, ସବୁଥିରେ ଏହି ରେସିପିଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ଚିଲ୍ଲି ସୋୟାବଡ଼ି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ କ'ଣ କରିବା ନା, ପ୍ରଥମେ ଏମିତି ଗୋଟେ କଡ଼େଇରେ 2ରୁ 3 ଗ୍ଲାସ୍ ଭଳି ଏମିତି ପାଣି ଦେଇଦେବେ। ପାଣି ଫୁଟି ଆସିଲା ବେଳକୁ ଯେଉଁ ସୋୟାବଡ଼ି ରଖିଥିବେ, ସେବେ ସେଇ ସୋୟାବଡ଼ିକୁ ଦେଇଦେବେ। ମୁଁ ଏଠି ଗ୍ରାମ ହିସାବରେ ପାଖାପାଖି 150 ଗ୍ରାମ ସୋୟାବିନ୍ ବଡ଼ି ନେଇଛି। ଏବେ ବଡ଼ିକୁ 2ରୁ 3 ମିନିଟ୍ ଏହିପରି ଫୁଟେଇ ନେବେ। ଅତ୍ୟଧିକ ଫୁଟେଇବେ ନାହିଁ। ଫୁଟିଗଲେ କ'ଣ ହେଇଥାଏ ନା, ସିଝିଯିବ ଏବଂ ବଡ଼ି ଗୁଡ଼ିକ ଭାଙ୍ଗିଯିବ। ଏବେ ବଡ଼ିକୁ ଏହିପରି ଥଣ୍ଡା କରିନେବେ ଏବଂ ଥଣ୍ଡା ପାଣିରେ 2-3 ଥର ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଗୋଟେ ବଡ଼ ଜାଗାକୁ ଚୁପୁଡ଼ିକି ବାହାର କରିନେବେ। ଏବେ ମୁଁ ଏମିତି ଗୋଟେ ଜାଗାକୁ ବାହାର କରିନେଇଛି। ଏବେ କ'ଣ କରିବା ନା, ଏବେ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ଏବେ କ'ଣ କରିବା ନା, ମୁଁ ଏଠି 3 ଚାମଚ ଭଳି କର୍ଣ୍ଣଫ୍ଲୋର୍ ନେଇଛି। ପୁଣି ସେଇ ସେମ୍ ଜାଗାରେ 3 ଚାମଚ ମୁଁ ଏଠି ମଇଦା ନେଇଛି। ଏବେ ଏସବୁକୁ ଦେଇ ସାରିଲା ପରେ ଗୋଟେ ଚାମଚ ଏଠି ସୋୟା ସସ୍ ଦେଇଦେବା। ଏବେ ଏସବୁ ଦେଇ ସାରିଲା ପରେ ହାତରେ ଏମିତି ଭଲ ଭାବରେ ସବୁ ଗୋଳେଇ ନେବେ। ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏହିପରି ଥରେ ଘରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ ଏବଂ ପିଲାମାନଙ୍କୁ ତ ଏହି ସୋୟାବିନ୍ ବଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏସବୁକୁ ଏମିତି ଗୋଳେଇକି ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏବେ କ'ଣ କରିବା ନା, ଏବେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରି ନେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ବଡ଼ି ଗୁଡ଼ିକ ଏହିପରି ହାତରେ ନେଇକି ଗୋଟେ ଗୋଟେ କରିକି ଏମିତି ପକେଇ ନେବା। ଗୋଟେ ଜାଗାରେ ଏକାବେଳକେ ପକେଇବେ ନାହିଁ, ଏମିତି ଖେଳେଇକି ଗୋଟେ ଗୋଟେ କରିକି ପକେଇବେ। ତାପରେ ସଙ୍ଗେ ସଙ୍ଗେ ଏମିତି ଏପଟ ସେପଟ କରିନେବେ। ସେ ପର୍ଯ୍ୟନ୍ତ ଭାଜି ନେବେ ଯେପର୍ଯ୍ୟନ୍ତ କି ବଡ଼ିଟି ଆମର କ୍ରିସ୍ପି ନ ହେଇଯାଇଛି। ଦେଖନ୍ତୁ, ଏବେ ଉପରକୁ ଭାସି ଆସିଲାଣି। ତା ମାନେ ଆମର ଏଠି ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ଏବେ ସବୁ ବଡ଼ି ଗୁଡ଼ିକ ଏହିପରି ମୁଁ ଭାଜିକି ତେଲରେ ରଖିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଡ଼େଇ ମୁଁ ଏଠି ବସେଇ ନେଇଛି। କଡ଼େଇରେ 2 ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ଅଏଲ୍ ନେଇପାରିବେ। ଏବେ କ'ଣ କରିବା, କଟା ହେଇ ରହିଥିବା ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଦେଇଛି। ଏବେ ସେସବୁକୁ ଦେଇକି ଏମିତି ଟିକେ ଭାଜି ନେବେ। ତାପରେ 7-8 କଲା ରସୁଣକୁ ସେମିତି ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି। ଏବେ ସେସବୁକୁ ଦେଇଦେବା। ସେସବୁକୁ ଦେଇକି ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବା। ତାପରେ ଏଠି 2ରୁ 3ଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ରଖିନେଇଛି ବଡ଼ ବଡ଼ ପିସେସ୍ରେ। ତାପରେ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ସେମିତି କାଟିକି ରଖିନେଇଛି। ଏବେ ସେଇ କ୍ୟାପ୍ସିକମ୍ ପିଆଜକୁ ଦେଇକି ହାଲକାରେ ଏହିପରି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, କାହିଁକିନା କ୍ୟାପ୍ସିକମ୍ ପିଆଜକୁ ଆମର ଏଠି ଲାଲ କରିକି ଭାଜିବା କିଛି ବି ଦରକାର ନାହିଁ। ହାଲକାରେ ଟିକେ ଏମିତି ଏପଟ ସେପଟ କରିନେବେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଠି ଗୋଟେ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆପଣ ପିଆଜ କ୍ୟାପ୍ସିକମ୍କୁ ଦେଖିକି ଏଠି ହାଲକା ଏଠି ଲୁଣ ଦେଇଦେବେ, କାହିଁକି ନା ସୋୟାବିନରେ ମୁଁ ଲୁଣ ଦେଇଥିଲି। ଆପଣ ଏଠି ଲୁଣ ମସଲାକୁ ଦେଖିକି ହିଁ ଦେବେ, କାହିଁକି ନା ସସ୍ରେ ମଧ୍ୟ ଆମର ଲୁଣ ଥାଏ, ସେଥିପାଇଁ ଆପଣ ଏଠି କମ୍ ଲୁଣ ଦେବେ। ଏବେ କ'ଣ କରିବା, 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, ଗୋଟେ ଚାମଚ ଏଠି ସୋୟା ସସ୍, ଏସବୁ ସସ୍କୁ ଦେଇକି ଏହିପରି ଏମିତି ଟିକେ ଏପଟ ସେପଟ କରିନେବେ। ଏବେ ପାଖାପାଖି ଗୋଟେ ମିନିଟ୍ ଏହିପରି ଏପଟ ସେପଟ କଲା ପରେ ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋରକୁ ଏମିତି ପାଣି କରିକି ଦେଇଦେବେ। ଏବେ ଏଇ କର୍ଣ୍ଣଫ୍ଲୋରକୁ ଦେଲା ପରେ ଗୋଟେ ମିନିଟ୍ ପାଖାପାଖି ଏମିତି ଟିକେ ଏପଟ ସେପଟ କରିକି ଭଲ ଭାବରେ ଏଇ ମସଲାରେ ମିଶାଇ ନେବେ। ତାପରେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିବେ ବଡ଼ିକୁ, ଏବେ ସେଇ ବଡ଼ିକୁ ଦେଇଦେବା। ଦେଖନ୍ତୁ, କଲର୍ ମଧ୍ୟ ଆମର କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି। ଏବେ ବଡ଼ିକୁ ଦେଇକି 1ରୁ 2 ମିନିଟ୍ ଏହିପରି ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ବହୁତ କମ୍ ମସଲାରେ ଆମର ଏଇ ରେସିପିଟି ପ୍ରସ୍ତୁତ ହେଇଯାଇଛି। ଏବେ ଲାଷ୍ଟରେ କ'ଣ କରିବେ ନା, ଏସବୁକୁ ଗୋଳେଇ ସାରିଲା ପରେ ଲାଷ୍ଟରେ ଏଥିରେ ଟିକେ ଧନିଆ ପତ୍ର କାଟିକି ଦେଇକି ଗୋଳେଇ ନେବେ। ଏବେ ଆଜିର ଏଇ ସୋୟାବଡ଼ି ଚିଲି ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଆପଣ ଏହିପରି ଥରେ ବନାନ୍ତୁ ଏବଂ ଭାତ ହେଉ ବା ରୁଟି, ପରଟା ସବୁଥିରେ ଖାଇପାରିବେ। ଏଇ ରେସିପିଟି ଏମିତି ଟିକେ ଜୁକଜୁକା ହେଇକି ରହିବ, ବେଶୀ ପାଣି ଦେବେ ନାହିଁ। ଏବେ ଯେହେତୁ ହେଇଯାଇଛି, ଏବେ ମୁଁ ଏଠି ଗ୍ୟାସ୍ ଅଫ୍ କରି ନେଉଛି। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।